Hello friends, good morning, welcome back to my channel. Friends, ଏବେ ଦେଖନ୍ତୁ ମୁଁ କିଚେନରେ ଆଉ ଏବେ ମୁଁ ପାମ୍ପଡ଼ି ଛାଣିବି। ଆପଣମାନଙ୍କୁ ପାମ୍ପଡ଼ି କେମିତି ଛାଣନ୍ତି ତା'ର ପ୍ରୋସେସ୍ ବି ବନେଇ ଦେଖେଇବି। ମୁଁ ବନଉଛି ତ ଆପଣମାନେ ଦେଖିପାରୁଥିବେ। ମୁଁ ଅଟା ଚକଟି ସାରିଛି, ସେଇଟା ମୁଁ ଦେଖେଇ ପାରିଲିନି କାହିଁକିନା ସେଥିରେ କିଛି ନାହିଁ। ମଇଦା ନେବେ ଆପଣ, ଗୋଟେ କପ୍ ହେଉ, 2 କପ୍ ହେଉ, ଯେତିକି ବି ଆପଣ ମେଜରମେଣ୍ଟ କରିକି ନେବେ। ତ ସେଇ ମଇଦାରେ ଆପଣମାନେ କଳା ଜିରା ଆଉ ଲୁଣ ଦେବେନି, ବିନା ଲୁଣରେ କରିବେ, ଯାହାଫଳରେ କି ବେଶୀ ଦିନ ରହିବ। କଳା ଜିରା, ଜୁଆଣି ଆଉ ନର୍ମାଲ୍ ପାଣିରେ ତାକୁ ଚକଟି ଦେବେ। ଟିକେ ଟିକେ ଟାଇଟ୍ ଟାଇଟ୍ do ରହିବ, ବେଶୀ ଟାଇଟ୍ ନୁହଁ କି ବେଶୀ ନରମ ନୁହଁ। ସେଇ ଟାଇପ୍ର do ରଖିକି ଆପଣମାନେ ତାକୁ ବେଲିବେ ଗୁଳା କରିକି। ରୁଟି ଗୁଳାଠୁ ଟିକେ ବଡ଼ ଗୁଳା ନେବେ। ତାପରେ ବେଲିବେ ପୁରା ପତଳା, ବହୁତ ପତଳା ହେଲା ପର୍ଯ୍ୟନ୍ତ ତାକୁ ବେଲିବେ, କାହିଁକିନା ମଇଦାଟା ଷ୍ଟ୍ରେଚ୍ ହେଇଯାଏ। ତ ପୁରା ପତଳା ବେଲି ସାରିଲା ପରେ ତାକୁ କ'ଣ କରିବେ, ଗୋଟେ କୁକି କଟର୍ ହେଉ କିମ୍ବା ଗୋଟେ ଲିଡ଼୍, ମାନେ ଯେଉଁ ଡବାର ଫାଳ, ଯେମିତିକି ପାମ୍ପଡ଼ିଟା ସାଇଜ୍ ସେତିକି ବଡ଼ ଫାଳ ଗୋଟେ ନେଇ ଆସିବେ। ସେଥିରେ ଆପଣମାନେ ଆରାମରେ କାଟିଦେବେ। ତାକୁ କଟ୍ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ପୁରା ବଢ଼ିଆ ଭାବରେ ସାଇଡ଼୍ ଗୁଡ଼ା ବାହାରିଯିବ। ତାପରେ ଏବେ କାଟି ସାରିଲା ପରେ ସେଇଟା ଯାହାହେଲେ ବି ଟିକେ ହାଲକା ମୋଟା ରହିଯାଏ। ତ ତାକୁ ମୁଁ କ'ଣ କରିବି ନା, ଆଉ ଥରେ ସେ ତାକୁ ପତଳା ପତଳା କିନା ଟିକେ ବେଲିଦେବି। ଆଉ ପୁରା ପତଳା ବେଲି ସାରିଲା ପରେ କଣ୍ଟା ଚାମଚ ନେଇ ଆସିବେ। କଣ୍ଟା ଚାମଚରେ ଆପଣମାନେ ତା ମଝିରେ ଫୋଡ଼ି ଫୋଡ଼ି ଦେବେ, ଯାହାଫଳରେ କି ସେଇଟା ପାମ୍ପଡ଼ିଟା ପାମ୍ପଡ଼ି ହେଇକି ରହିବ, ପୁରୀ ଭଳିଆ ଫୁଲିବନି। ଯଦି ଆପଣମାନେ କଣା ନ କରିବେ ନା, ସେ ପୁରୀ ଭଳିଆ ଫୁଲିଯିବ ଆଉ ଆପଣଙ୍କର ପାମ୍ପଡ଼ି ହେବନି ସେଟା। ତ ପାମ୍ପଡ଼ି ଚାଟ୍ ତ ଏମିତିରେ ବି ଖାଇବାକୁ ବଢ଼ିଆ ଲାଗେ। ପାମ୍ପଡ଼ି ଚାଟ୍ ବା ଖାଲି ବି ଏମିତି ସ୍ନାକ୍ସ ଟାଇପ୍ର ଆପଣ ଚା ସହିତ କିଛି ବି ଆପଣମାନେ ଖାଲି ବି ଏମିତି ବନେଇକି କରିପାରିବେ। ମୁଁ ଆକ୍ଚୁଆଲି ଏଇଟା ବନଉଛି ଆମର ସୋସାଇଟିରେ, ଯେହେତୁ କାଲି ଗୋଟେ ଷ୍ଟଲ୍, ବହୁତ ସାରା ଷ୍ଟଲ୍ ପଡ଼ିବ। ତ ମୋର ଷ୍ଟଲ୍ର ଆଇଟମ୍ ଗୁଡ଼ା ହେଉଛି ପାମ୍ପଡ଼ି ଚାଟ୍ ଆଉ କର୍ଣ୍ଣ ଚାଟ୍। ତ ମୁଁ ଭାବିଲି ଘରେ ଦେଖିବା, ଟ୍ରାଏ କରିଦେବା ଟିକେ। ପାମ୍ପଡ଼ି କିଛିଟା ଛାଣି ନେଇଯିବା ଆଉ କିଛିଟା କିଣି ଆଣି ଆସିବି, କାହିଁକିନା ମୁଁ ଲକଡାଉନ୍ ଟାଇମ୍ରେ ପାମ୍ପଡ଼ି ଚାଟ୍ କରିକି ଖାଇଛି, ତ ବହୁତ ହି ବଢ଼ିଆ ହେଇଥିଲା ମୋର ପାମ୍ପଡ଼ି। ତ ଏବେ ବି ମୋର ପାମ୍ପଡ଼ି ଗୁଡ଼ା ବହୁତ ବଢ଼ିଆ ହେଇଛି। ତ ତେଲ ଗରମ ହେଇଗଲା ପରେ ତାକୁ ଭଲସେ ଗରମ ହେଇଗଲା ପରେ ତାକୁ ସ୍ଲୋ ଫ୍ଲେମ୍ରେ ଆପଣମାନେ ତାକୁ ଛାଣିବେ। ଗୋଟେ ଗୋଟେ କରିକି ପକାଇବେ, ଏକା ବେଳକେ ସବୁ ପକାଇବେନି, ଗୋଟେ ପରେ ଗୋଟେ। ଦେଖିବେ ଆପଣ ତେଲ ପରଫେକ୍ଟ ଗରମ ହେଇଯାଇଥିବ, ତ ଆପଣମାନେ ଜାଣିପାରିବେ ଗୋଟେ ପକାଇଲା ପରେ ସେ ଧାଇଁକି ଉପରକୁ ଉଠିଯିବ। ତ ଏଇଭଳିଆ ପାମ୍ପଡ଼ି ଆପଣମାନଙ୍କର ବହୁତ ହି ବଢ଼ିଆ ରେଡ଼ି ହେଇଯିବ। ଆଉ ବହୁତ ହି ସ୍ଲୋ ଫ୍ଲେମ୍ରେ, ଟିକେ ଟାଇମ୍ ଟେକିଂ ଜିନିଷ ଏଟା। ଜଲ୍ଦି ଜଲ୍ଦି ହାଇ ଫ୍ଲେମ୍ରେ ତାକୁ ଛାଣିଦେବେନି, ନହେଲେ ପାମ୍ପଡ଼ି ଗୁଡ଼ା ଭିତରୁ ନରମ ଥିବ, ଉପର ଗୁଡ଼ା ଇଏ ହେଇଯିବ। ତ ସେଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଟାଇମ୍ ଲାଗିବ, 2ରୁ 4 ମିନିଟ୍ ଲାଗିବ ଗୋଟେ ଥର ପାମ୍ପଡ଼ି ବାହାରିବା ପାଇଁ। ତ ଆମର କେତେ ବଢ଼ିଆ ଲାଲ ଲାଲ ହେଇକି ହେଇଛି। ଏଠି ଅଧା ଛାଣିଛି, ଆହୁରି ବି ଛାଣିବାର ବାକି ଅଛି। ଦେଖନ୍ତୁ, ମୋର ତେନ୍ତୁଳି ଚଟଣି ବି ମୁଁ ରେଡ଼ି କରିଦେଇଛି, ମୁଁ ନିଜେ ବନେଇଛି। ଦେଖନ୍ତୁ, ଏଇଟା ପୁରା ଗରମ ଅଛି, ଇଏ ଥଣ୍ଡା ହେଇଗଲେ ପୁରା ବଢ଼ିଆ ହେଇଯିବ। ଏବେ ତ ପୁରା ହଟ୍ ଅଛି। ଆଉ ଏଠି ଦେଖନ୍ତୁ, ମୋର ଜିରା ଲଙ୍କା ଗୁଣ୍ଡ ବି ମୁଁ ବି ଗ୍ରାଇଣ୍ଡ କରିକି ରଖିଦେଇଛି। ଏବେ ଆମେ ଲଙ୍କା ଚଟଣିଟା ବି କରିଦେବା, କାହିଁକିନା ଟିକେ ରାଗ ରାଗ ହେଲେ ଭଲ ଲାଗେ। କାହିଁକିନା ମୁଁ ଯେଉଁ ଧଣିଆ ପୁଦିନାର ଚଟଣିଟା କରିବି ନା, ତ ଏଠି ଧଣିଆ, ପୁଦିନା ଆଉ ଲଙ୍କା ଏମିତି ସବୁ ଧୁଆ ହେଇକି ରଖାହେଇଛି। ତାର ଚଟଣିଟା ବି ହେବ, ବଟ୍ ଏଇଟା ହାଲକା ଅଳ୍ପ ରାଗ ରହିବ। ଆଉ ଯିଏ ଅଧିକ ରାଗ ଖାଇବ ତ ତା ପାଇଁ ଏକ୍ସଟ୍ରା ଚଟଣି କରାହେଉଛି। ତ ତା ପାଇଁ ମୁଁ ରାଗ ଚଟଣି ଟିକେ କରିଦେବି। ତ ଏଥିରେ ଲେମ୍ବୁ ଚିପୁଡ଼ି ଦେବା ଆମେ। ତ ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି, କାହିଁକିନା ବହୁତ ବଡ଼ ବଡ଼ ଲେମ୍ବୁ ଗୁଡ଼ା, ତ ସେଥିପାଇଁ ମୁଁ ଫାଳେ ଚିପୁଡ଼ିଛି। ଆଉ ଏଠି ଲଙ୍କା, ସରି, ଲୁଣ ଦେଇଦେବି ମୁଁ ଦେଢ଼ ଚାମଚ। ତ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ଗ୍ରୀନ୍ ଚଟଣି ବି ରେଡ଼ି କରିଦେଲି। ଦେଖନ୍ତୁ, ପୁରା ଏୟାର ଟାଇଟ୍ କଣ୍ଟେନରରେ ରଖିଦେଉଛି ମୁଁ। ଆଉ ଏଇଟା ଦେଖନ୍ତୁ, ମୋର ଜିରା ଲଙ୍କା ଗୁଣ୍ଡ ଯେଉଁ ଚାଟ୍ରେ ପଡ଼ିବା ପାଇଁ। ଆଉ ଏଇଟା ତ ହେଉଛି ତେନ୍ତୁଳି ଚଟଣିଟା, ଏଇଟା ଥଣ୍ଡା ହେଇଗଲାଣି। ୟାକୁ ବି ମୁଁ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଉଛି। ତାପରେ ଆମେ ପାମ୍ପୁଡ଼ି ଚାଟ୍ ତ ଆପଣମାନେ ଦେଖିବେ, ମୀନା ବଜାରରେ ବସିବ, ସମସ୍ତଙ୍କ ଷ୍ଟଲ୍ ବୁଲିବି, ବୁଲେଇକି ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଆଜି ଆମ ସୋସାଇଟିରେ ଆଉ ମୀନା ବଜାର ଚାଲିଛି। ତ ମୀନା ବଜାର ପାଇଁ ସମସ୍ତେ ରେଡ଼ି ଆଉ ମୁଁ ବି ପାର୍ଟିସିପେଟ୍ କରିଛି ପାମ୍ପଡ଼ି ଚାଟ୍ ଆଉ କର୍ଣ୍ଣ ଚାଟ୍। ତ ସମସ୍ତେ ଆସିନାହାନ୍ତି, ଏବେ ପଡ଼ିଛି ଷ୍ଟଲ୍ ସବୁ। ଦେଖନ୍ତୁ ଏଇଠି ସମସ୍ତେ ଆସିବେ, ଏବେ ଟାଇମ୍ ହେଇନି, 6ଟା ବେଳକୁ ପୁରା ଷ୍ଟାର୍ଟ ହେଇଯିବ ଆମର। ଚାଲନ୍ତୁ ଦେଖାଉଛି ଷ୍ଟଲ୍ ଗୁଡ଼ା ସବୁ।
ଏଇଟା ହେଉଛି ମୋର ଷ୍ଟଲ୍। ଆଉ କିଛିଟା ଜିନିଷ ଅଛି, ଆସିନି ଘରୁ। ପାମ୍ପଡ଼ି ଚାଟ୍, କର୍ନ ଚାଟ୍, ଦହିବରା, ଆଳୁଦମ ଆସିନାହାନ୍ତି ସବୁ। ଏଠି କେକ୍। ଦେଖିବା, ଏଇଟା ଚିକେନ ବିରିୟାନୀ। ବଢ଼ିଆ ହେଇଛି। ଆଉ ସେପଟେ କ'ଣ ଅଛି? କଚୁମ୍ବରଟା ଅଛି।
ଆଉ ଫଟୋ ଉଠଉଥିଲା ବୋଲି।
ଆଚ୍ଛା, ଚିକେନ ବିରିୟାନୀ, କଚୁମ୍ବର। ଆଉ ଏଇଟା କ'ଣ? ଏଗ୍ ବିରିୟାନୀ ଆସିନି। ଆଚ୍ଛା, ଏଇଟା ବି ଆସିନି। ଚିଙ୍ଗୁଡ଼ି ଚପ୍, ଚିକେନ ଚପ୍। ଏଇଟା ପରା ଇଏ କରଞ୍ଜି ଆଉ ଏଗ୍ ଚପ୍। ତମର ଟିକେ ଦେଖେଇ ଦିଅ। ଏଇଟା କରଞ୍ଜି ଆଉ ଏଗ୍ ଚପ୍। ବାহ, ବଢ଼ିଆ। ଆଉ ଚାଲ ନେକ୍ସଟ ଦେଖିବା। ମଣ୍ଡା ପିଠା ଆସିନି। ବର୍ଗର୍ସ। ଦିଦି, ବର୍ଗରଟା ଖୋଲ ଟିକେ।
ଲକ୍ କରିବ, ହଁ।
ହଁ, ଥାଉ, ସେ ଥାଉ, ସେ ଥାଉ।
ନାଇଁ, ୟାର ଇଏ ମେନ୍ ଜିନିଷଟା ଉଠେଇବାକୁ ପଡ଼ିବ ନା, ଟିକ୍କି ଗୁଡ଼ା।
ହଁ, ଇଏ ଟିକ୍କି, ଇଏ ବର୍ଗର, ଏଇ ଦିଦିଙ୍କର ଷ୍ଟଲ୍।
ଆପଣମାନେ ବ୍ଲଗ ଦେଖନ୍ତୁ।
ବଢ଼ିଆ, ବଢ଼ିଆ। Best of luck.
କରିବେ।
ବେଷ୍ଟ ଅଫ୍ ଲକ୍ ଦିଦି। ହଉ, ଚାଲ, ଏଇଟା ଗୋଟେ ଫାଙ୍କା ରହିଲା, ଖାଣ୍ଡବି। ଏଇଟା ଢୋକଲା। ଇଏ ହେଉଛି ଢୋକଲା। ଏଇଟା ସୁଇଟଟା ନା ଗୁଲାବ ଜାମୁନ? ଆଚ୍ଛା, ମୁଡ଼କି। ଆଚ୍ଛା, ବଢ଼ିଆ, ବେଷ୍ଟ ଅଫ୍ ଲକ୍। ଏଇଟା ଆସିନି। ଏଇଟା ଝାଲମୁଢ଼ି ଆଉ ଟି। କ'ଣ ଚକୋଲେଟ୍ କେକ୍, ବଢ଼ିଆ ହେଇଛି। ଏଇଟା ହେଇନି। ଆଉ ପଲ୍ଲବୀର ଷ୍ଟଲ୍ କ'ଣ ଖୋଲି ନା ଆସିନି? ହଉ। ଆଚ୍ଛା। ଏଇଟା କ'ଣ ବିରି ବରା ଘୁଗୁନି? ଆଚ୍ଛା, ଇଏ ବି ଆସିବ। ଆଳୁ ଚପ୍ ବି ଆସିବ, ଫାଙ୍କା ହେଇଛି। ସ୍ୟାଣ୍ଡୱିଚ୍ ଷ୍ଟଲ୍ ବି ଖୋଲା। ଏଇ କ'ଣ କଲ? ୟାଙ୍କର vanilla cake, chocolate syrup cake, hot cake. ଦିଦିଙ୍କର ବେଷ୍ଟ ଅଫ୍ ଲକ୍। ଚାଲ, ଏଇଟା ଚକୋଲେଟ୍ ସିରପ୍ ପଡ଼ିକି ହବ କେକ୍। ବଢ଼ିଆ। ଆଉ ମୀନା ଦିଦିର କ'ଣ ଦହିବରା? ବେଷ୍ଟ ଅଫ୍ ଲକ୍ ମୀନା ଦିଦି, ପିଙ୍କି ଦିଦି। ମୁଁ ମୋ ଷ୍ଟଲକୁ ଯାଇଲ ବୋଉ, କିଏ ଖାଇବାକୁ ଆଇଲେ ମୁଁ ନଥିବି।
ମମି, କ'ଣ ବନଉଛ?
ମୋର ପାମ୍ପଡ଼ି ଚାଟ୍ ଆଉ କର୍ନ ଚାଟ୍। ହ୍ୟାଲୋ। ଆଉ ଇଏ ପାମ୍ପଡ଼ି। ପାମ୍ପଡ଼ି। ମୋ ଷ୍ଟଲ୍ ଏଇଟା ଦେଖା ସାମ୍ନାରେ।
ଦୟାକରି ଆସନ୍ତୁ।
ଦିଅ।
ସମସ୍ତେ କିଣିକିରି ଖାଇକି ଉପଭୋଗ କରନ୍ତୁ। Thank you.
ଟିକେ ଜଲ୍ଦି ଦିଅନ୍ତୁ।
ଆଉ ଆମର ଏପଟେ ଆଲୋକ ବାବୁ, ଆମ ବ୍ଲକର ହିରୋ, ସେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆମର ଟେଣ୍ଟ ହାଉସ୍ ଆଉ ଆମର ଏଠି ସେ ସବୁ arrange କରିଛନ୍ତି।
ମାମା, ଗୋଟେ 50 ରୁପିସ୍ ଦରକାର।
ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହେ, ଚିକେନ ପକୋଡ଼ା।
ଆଉ ଏଇଟା ମଜା ନେଇପାରିବା ଆଜି।
ଚିକେନ ପକୋଡ଼ା।
ଇନାଗୁରେସନ ତ ତା ଏତେ ସ୍ପେଶାଲ ଡେରେ ଆମର ଖାଆନ୍ତୁ, ଏନ୍ଜୟ କରନ୍ତୁ।
ନାଇଁ, ଖାଇବି, ଏଇଟା ଖାଇସାରେ।
ଛାଡ଼ିବନି ସେ ଦହିବରା ଛାଡ଼ିବନି।
ଟେଷ୍ଟ କରିବା ଆଗ। 20 ଟଙ୍କା ଗୋଟା।
ବସ୍।
ନିଅ, ଦେଖେଇ ଦେ ଟିକେ ଏଇଠି।
ଏଇଟା ମୋର।
ଆଉ ଟିକେ ଦହି ଚଟଣି।
କଣ ପିଙ୍କି ଦିଦି, ଖାଇବୁ ପଇସା ବି ଦବୁ ତ? ପିଙ୍କି ଦିଦି, ଖାଇବୁ ପଇସା ବି ଦବୁ ତ? ହଁ, ଖାଇବୁ ପଇସା ଦେଇକି। ସାଇଡ୍ ହେଲୁ, ଟିକେ ସାଇଡ୍ ହେଲୁ।
झालमुड़ी वाला देख, झालमुड़ी जो आंटी है, उनका भी फोटो लेना है। हाँ, ये सब आंटी କେତେ କମେଇ ହେଲାଣି?
ଭାଇନା କହିଛନ୍ତି, ଯାହା ଖାଇବୁ ପଇସା ମତେ କହିବୁ।
ଆରେ, ତାର ସରିଲେ ସିନା, ହାତରେ ସରିଯାଉ ଦେବି। ଭଲ ଲାଗିବନି।
ଭଲ ଲାଗୁଛି।
आ रहा है।
Is the powerhouse of entertainment, जिसके बारे में कहते हैं चीते की चाल, बाज की नजर और इस हीरो के टैलेंट पर संदेह नहीं करते।
Hi, Priya. Ladies and gentlemen, put your hands together for the one, the only, the very handsome and supremely talented.
तुमको आया मैं यकीन से, लाख नफरतें हो साथ माँ का प्यार है, हंसी है उसकी जीत मेरी, कैसे जाऊं हार मैं। काट लो जुबान, आंसुओं से गाऊंगा, गाड़ दो बीज हूँ मैं, पेड़ बन ही जाऊंगा। दिल था टूटा तब हिप हॉप मेरे साथ था, उजाले मिलने में मुझे हर रात का ही हाथ था। कलाकार मैं अकल को आकार दूं, यही है मेरा धर्म, मेरी।
Ladies and gentlemen, Team India! Captained by Harmanpreet Singh, winner of the Hockey World Cup in 1975. We can't
ଚାଲନ୍ତୁ ଫ୍ରେଣ୍ଡ, ସବୁ ସରିଲା, ସମସ୍ତେ ବି ଘରକୁ ଗଲେ। ଆଉ ଇଏ ବି ଆଜି ଖାଇଛି, ଧୁମାଳ ଖାଇଛି। ଆଉ ମୋର ଏଇଟା ହେଉଛି ପଇସା ଡବା। ମୁଁ ଆଜି କେତେ ସେଲ୍ କରିଛି ମୁଁ ବି ଜାଣିନି, ବଟ୍ ଏବେ ମୁଁ ଗଣି ବି ଯାଉଛି ମୋର କେତେ ପଇସା ହେଇଛି। ଦେଖିବା ଟିକେ, ଖୋଲିଲୁ ଏଇଟା। ମାନେ ଲାଭ ହେଇଛି କି ଲସ୍ ହେଇଛି ମୋତେ ଜଣା ନାହିଁ। କାହାକୁ କେତେ କ'ଣ ଦଉଥାଏ ସେତେବେଳେ ମୋ ମୁଣ୍ଡ ବି କାମ କରୁନଥାଏ। ଷ୍ଟଲ୍ରେ କାହା ପାଖକୁ ବି ଯାଇପାରିନି, କାହା ସହିତ କାହା ଷ୍ଟଲ୍ରେ କ'ଣ ବିକ୍ରି ହେଉଛି ମୁଁ କିଛି ବି ଖାଇନି। ମାନେ ମୋ ପାଖରେ ଏତେ ଭିଡ଼ ହେଇଗଲେ ଯେ ମୁଁ ଟୋଟାଲି ଯାଇ ବି ପାରିଲିନି ଶେଷରେ। ଆଉ କ'ଣ କରିବା, ଛାଡ଼ନ୍ତୁ, ଯାହା ହେଉଛି ହଉ। ମୋରି ଆଇଟମ୍ ହିଁ ମୁଁ ଲାଷ୍ଟରେ ଖାଇଲି, ଅଳ୍ପ ଟିକେ ବଚେଇକି ରଖିଲି ମୁଁ ମୋ ଆଇଟମ୍ ମୁଁ ଚାଖିବା ପାଇଁ। ତ ଚାଲନ୍ତୁ, ଯାହା ହେଇଛି ହେଲା। ତ ଆଇଡ଼ିଆ ନଥିଲା ନା ଏତେ ଲୋକ ଆସିବେ, ଏମିତି ଖାଇବେ କ'ଣ। ତ ଠିକ୍ ଅଛି, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।